ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଦୀପାବଳିରେ କରିଦିଅନ୍ତୁ ଏହିସବୁ ସହଜ ଉପାୟ, ଆପଣଙ୍କ ଜୀବନରେ ସବୁକିଛି ହେବ ଶୁଭ। ମାତା ଲକ୍ଷ୍ମୀ ସବୁଦିନ ରହିବେ ଆପଣଙ୍କ ଘରେ। ଦୀପାବଳିରେ ବିଶେଷ ରୂପେ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ। ହିନ୍ଦୁ ଧର୍ମରେ ଦୀପାବଳିକୁ ଲୋକେ ଏକ ବଡ଼ ସମାରୋହ ରୂପେ ପାଳନ କରିଥାନ୍ତି। ଏହି ଦିନରେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଦୀପାବଳି ରାତିରେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ପୁରାଣ ମାନ୍ୟତା ଅନୁସାରେ ଏହି ଦିନରେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସାରି ତାଙ୍କ ରାଜ୍ୟ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ଦେଶ ସାରା ଏହି ଦିନକୁ ଦୀପାବଳି ରୂପେ ପାଳନ କରିଥାନ୍ତି। ଦୀପାବଳି ରାତିରେ କରାଯାଇଥାଏ ବିଶେଷ ପୂଜା ଅର୍ଚ୍ଚନା। ଏହି ଦିନରେ ବିଧିବିଧାନ ରୂପେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କିଛି ଏହିପରି ଉପାୟ ମଧ୍ୟ ରହିଛି, ଯାହାକୁ ଆପଣାଇ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଉପାୟ ସମ୍ପର୍କରେ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଦୀପାବଳି ଦିନରେ ଏକ ଅଶ୍ୱତ୍ଥ ବୃକ୍ଷର ପତ୍ରକୁ ଘରକୁ ନେଇ ଆସନ୍ତୁ ଏବଂ ଏଥିରେ ଓଁ ମହାଲକ୍ଷ୍ମୀ ନମଃ ଲେଖି ପୂଜା ସ୍ଥାନରେ ରଖିଦିଅନ୍ତୁ। ଏହିପରି କରିଲେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଥିଲେ ଦୀପାବଳିରେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜାରେ ଏକ ଅଡ଼େଇଚ ବ୍ୟବହାର କରନ୍ତୁ ଏବଂ ଏହି ଅଡ଼େଇଚକୁ ତିଳକରେ ମିଶାଇ ଦିଅନ୍ତୁ। ଯଦି ଆପଣ ଦୀପାବଳି ଦିନରେ କିନ୍ନରଙ୍କୁ ଦେଖନ୍ତି, ତେବେ ମିଠା ଖାଇବା ପାଇଁ ଦିଅନ୍ତୁ। ତାଙ୍କଠାରୁ 1 ଟଙ୍କା ମାଗି ନେଇ ଆସନ୍ତୁ। ଏହି ଟଙ୍କାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କର କୃପା କରିବେ। ଏହି ବର୍ଷ ଦୀପାବଳିରେ ଏକ ଅତ୍ୟନ୍ତ ଶୁଭ ସମୟ ଅଟେ। ଏହି ବର୍ଷର ଦୀପାବଳି ରବିବାର ଦିନରେ ପାଳିତ ହେଉଛି। ଏହି ଦିନରେ ଆପଣ ଧଳା ରଙ୍ଗର ବସ୍ତୁ ଦାନ କରନ୍ତୁ, ବିଶେଷ ଲାଭ ହେବ। ଏହି ଦୀପାବଳି ରାତ୍ରିରେ ଆପଣ ଶ୍ରୀଯନ୍ତ୍ର ସ୍ଥାପନ କରିଲେ ବିଶେଷ ଶୁଭ ଫଳ ପ୍ରାପ୍ତି କରିବେ। ତ ଜାଣିଲେ, ଦୀପାବଳି କରିଦିଅନ୍ତୁ ଏହି ସହଜ ଉପାୟମାନ, ଆପଣଙ୍କ ଜୀବନରେ ସବୁକିଛି ହେବ ଶୁଭ। ମାତା ଲକ୍ଷ୍ମୀ ସବୁଦିନ ରହିବେ ଆପଣଙ୍କ ଘରେ।